ଆଘାତରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ। ଶାଶୁ ସହ ଚାଲିଗଲା ଦୁଇ ବୋହୂଙ୍କ ଜୀବନ। ଲୁଗା ଶୁଖାଇବା ବେଳେ ସାଲେପୁର ବେତେଇ ଗାଁରେ ଅଭାବନୀୟ ଘଟଣା। ବହୁଚର୍ଚ୍ଚିତ ରଙ୍ଗଶାଳାରେ ଲାଗିଲା ନାଲି ପତାକା। ପିଇଓ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁର ମୂକ ସାକ୍ଷୀ ବିବାଦୀୟ ଗେଷ୍ଟ ହାଉସ୍ ସିଲ୍। ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରେ ଜଉମୁଦ। ଦୁଇ ଦିନ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଓଡ଼ିଶା। କାନ୍ଥ ଭୁଶୁଡ଼ି ବିଭିନ୍ନ ସ୍ଥାନରେ 3 ଜଣଙ୍କ ମୃତ୍ୟୁ। ଏସ୍ଆର୍ସି କହିଲେ ବନ୍ୟା ଭୟ ନାହିଁ। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। କାଲିଠୁ ଖୋଲିବ 11 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରୀତା ସାହୁ। ବିଜେପୁରରେ ବିପୁଳ ବିଜୟ ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ନବନିର୍ବାଚିତ ବିଧାୟିକା। ରୀତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ଧନତେରସ। ଗହଣା ଦୋକାନରେ ଗ୍ରାହକଙ୍କ ଖଚାଖଚ ଭିଡ଼। ଲୋକଙ୍କୁ ଆକର୍ଷିତ କରିବାକୁ ବ୍ୟବସାୟୀ ବି ଦେଉଛନ୍ତି ଭେରାଇଟି ଅଫର। ଜମୁଛି ବ୍ୟବସାୟ।